ଆପଣଙ୍କ ପାଖେ ଅଛି କି ଏହି ଲକ୍ଷଣ? ଏହି ଲକ୍ଷଣ ଥିବା ମହିଳାଙ୍କ ଭାଗ୍ୟରେ ନଥାଏ ବିଧବା ଯୋଗ। ଏମାନେ ଅହି ସୁଲକ୍ଷଣୀ ହୋଇଥାନ୍ତି। ସ୍ୱାମୀଙ୍କ ଆୟସ ବୃଦ୍ଧି ହୁଏ ଏପରି ମହିଳାଙ୍କ ହାତ ଧରିଲେ। ଏ ଲକ୍ଷଣ ଥିବା ମହିଳାକୁ ବିବାହ କଲେ ହୋଇନଥାଏ ଅକାଳ ମୃତ୍ୟୁ। ଏ ଲକ୍ଷଣର ମହିଳାଙ୍କ ଭାଗ୍ୟରେ ନଥାଏ ବିଧବା ଯୋଗ। ଏପରି ନାରୀକୁ ବିବାହ କଲେ ସ୍ୱାମୀକୁ ଆସିନଥାଏ ଅକାଳ ମୃତ୍ୟୁ। ଯମ ଅକାଳ ମୃତ୍ୟୁ ରୂପରେ ଆସି ନେଇପାରି ନଥାଏ ସ୍ୱାମୀଙ୍କ ଜୀବନ, ବରଂ ବୃଦ୍ଧି ପାଏ ସ୍ୱାମୀଙ୍କ ଆୟୁଷ। ସ୍ତ୍ରୀଙ୍କ ପୁଣ୍ୟ ଫଳରେ ସ୍ୱାମୀଙ୍କ ଜୀବନ ହୋଇଥାଏ ସହଜ। ସ୍ୱାମୀଙ୍କ ଜୀବନରୁ ଦୁଃଖ କଷ୍ଟ ହୋଇଥାଏ ଦୂର। ଦର୍ଶକ ବନ୍ଧୁ, କିଛି ନାରୀଙ୍କ ହାତ ଧରିଲେ ପୁରୁଷର ଭାଗ୍ୟ ବଦଳିଯାଏ, ଆଉ କିଛି ନାରୀଙ୍କ ହାତ ଧରିଲେ ପୁରୁଷ ଦାଣ୍ଡର ଭିକାରୀ ହୋଇଯାଏ। ନାରୀ ଗୋଟିଏ, ଲକ୍ଷଣ ଗୋଟିଏ। କିଛି ନାରୀ ଲକ୍ଷ୍ମୀବନ୍ତ ହୋଇଥିବା ବେଳେ ଆଉ କିଛି ନାରୀ ଲକ୍ଷ୍ମୀ ଛାଡ଼ି ହୋଇଥାନ୍ତି। ତେବେ ଏହି ଲକ୍ଷଣ ଥିବା ନାରୀମାନଙ୍କୁ ଦେଖିଲେ ଆପଣ ଜାଣିପାରିବେ ଯେ ଏହି ନାରୀମାନେ ଲକ୍ଷ୍ମୀବନ୍ତ ନାରୀ ବୋଲି। ତେବେ ଏହି ନାରୀଙ୍କ ସହିତ ସଂସାର କଲେ ପୁରୁଷ ତାର ଜୀବନ ପଥରେ ଅଗ୍ରସର ହୋଇଥାଏ। ପୁରୁଷ ସଫଳତାର ଶୀର୍ଷରେ ପହଞ୍ଚିଥାଏ। ଅଭାବ ଅନାଟନ ଥିଲେ ମଧ୍ୟ ପରିବାରରେ ଦୁଃଖ କଷ୍ଟ ଜଣା ପଡ଼ିନଥାଏ। ତେବେ ସେହିଭଳି ନାରୀକୁ ଚିହ୍ନିବେ କିପରି? ତେବେ ଦର୍ଶକ ବନ୍ଧୁ, ଯେଉଁ ନାରୀ ଭଗବାନ ବିଶ୍ୱାସୀ, ଯେଉଁ ନାରୀ ସ୍ୱାମୀକୁ ଦେବତା ରୂପରେ ପୂଜା କରେ, ଯେଉଁ ନାରୀ ଗୁରୁଜନକୁ ପ୍ରତି ଉତ୍ତର କରେ ନାହିଁ, ଭକ୍ତି କରେ, ସେହି ନାରୀ ହେଉଛନ୍ତି ଲକ୍ଷ୍ମୀବନ୍ତ ନାରୀ। ଏପରି ନାରୀଙ୍କ କାନ୍ଧରେ ମା ଲକ୍ଷ୍ମୀ ଥାନ୍ତି। ଏପରି ନାରୀଙ୍କ ହାତ ଯେଉଁ ପୁରୁଷ ଧରିଥାନ୍ତି, ସେମାନେ ସଫଳତାର ଶୀର୍ଷରେ ଛିଡ଼ା ହୋଇଥାନ୍ତି। ଆଉ ଏପରି ନାରୀ ପ୍ରାପ୍ତ ସକାଳୁ ସ୍ନାନ କରି ପୂଜା କରନ୍ତି, ସଞ୍ଜ ସକାଳେ ସ୍ୱାମୀଙ୍କ ପାଇଁ, ପରିବାର ପାଇଁ ମଙ୍ଗଳ ମନାସିଥାନ୍ତି। ଆଉ ଏପରି ନାରୀଙ୍କ ଭାଗ୍ୟରେ ବିଧବା ଯୋଗ ଖୁବ୍ କମ୍ ଥାଏ ବୋଲି ପୂର୍ବପୁରୁଷମାନେ କହିଯାଇଛନ୍ତି। ପୁରାଣରେ ମଧ୍ୟ କୁହାଯାଇଛି, ସ୍ତ୍ରୀର ପୁଣ୍ୟ ଫଳରେ ସ୍ୱାମୀ ମଧ୍ୟ ସୁଖୀ ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ବିଧବା ଯୋଗ ମଧ୍ୟ ଭଗବାନ ସ୍ଥିର କରିଥାନ୍ତି। ଘରର ବଡ଼ ଲୋକେ କୁହନ୍ତି, ଯିଏ ଯେତିକି ଦିନ ଆୟୁଷ ନେଇ ଆସିଛି, ସେତିକି ଦିନ ପର୍ଯ୍ୟନ୍ତ ପୃଥିବୀରେ ରହିବ। ହେଲେ ଯଦି ଜଣେ ସ୍ତ୍ରୀ ସ୍ୱାମୀଙ୍କ ପାଇଁ ମଙ୍ଗଳ କାମନା କରୁଥାନ୍ତି, ତେବେ ବିପଦ ଯାହା ହେଲେ ମଧ୍ୟ କିଛି ମାତ୍ରାରେ ନିଶ୍ଚୟ ଟଳି ଯାଇଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।